ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ଆମେ ଯିବା ମନ୍ଦିର, ଯିବା ଆଜ୍ଞା ଦେଉଳ।
ହଁ, ଆଚ୍ଛା,
ସେଠି ଆମେ କଣ ଦେଖିବା?
ଖାଲି ସେଠି ଦିଅ।
ଦିଅ। କଣ ଦିଅ?
ହଁ,
ନା ଧୂପ ଦିଅ, ଚନ୍ଦନ ଦିଅ, ଭୋଗ ଦିଅ, ଫୁଲମାଳ ଦିଅ, ସବୁ ଦିଅ, କିନ୍ତୁ ଦେବତା ନାହାନ୍ତି।
ହଁ, ହଁ, ଦେବତା ନାହିଁ।
ତାହେଲେ ଦେବତା କିଏ?
ଆରେ ଗୋଟାଏ ପଦ ମୋର ମନେ ପଡିଯାଏ, ଫିଲ୍ମ ଗୀତ। କେତେ ଦେଖ ମୂଲ୍ୟବାନ ଜିନିଷ। କିଆ ଯିବି ମୁଁ ମନ୍ଦିର,
ଧୀରେ ଧୀରେ।
କିଆ ପୂଜିବି ପଥର,
କିଆ ଯିବି ମୁଇ ପଥର,
ଆରେ ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର। କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର। ସମସ୍ତେ ପିଲାମାନେ ଶୁଣ,
ଆପଣ ଦେଖୁଛନ୍ତି ପଥର, କିନ୍ତୁ ଦେବତା କିଏ? ନା ଯିଏ ଦେଇକିରି ବତାନ୍ତି ସେ ହଉଛନ୍ତି ଦେବତା।
କିଏ ଦେଇକିରି ବତେଇଲେ?
ତାହେଲେ କିଏ ଦେଇକିରି ବତାନ୍ତି
କିଏ ଦେଇକିରି ବତାନ୍ତି?
କହିପାରିବ?
ଏବେ ଆମ କର୍ଣ୍ଣପୁର ହାଟରେ ଜଣେ ଆସିଥିଲା, ସେ ଦଉଥିଲା ଆଉ ବତଉଥିଲା।
କଣ ଦଉଥିଲା, କଣ ବତଉଥିଲା?
ହାତରେ ମାଳା ଟାଙ୍ଗି ଦେଇଛି, 5-7 ମାଳା ଖଣ୍ଡେ ପକେଇଛି, ସିଏ ଦଉଛି ଆଉ ବତଉଛି।
ଆଚ୍ଛା, ତାପରେ ଆରେ କଣ ଦଉଛି, କଣ ବତଉଛି?
ପକେଟେ 5 ଟଙ୍କା, କହୁଛି 5 ଟଙ୍କା ଦିଅ, ଏଥିରୁ ଗୋଟାଏ ପୁଡା ନିଅ, ପକେଟେ ନିଅ, ଆକୁ ଗୁଲୁଗୁଲାରେ ଦବ, ନହେଲେ କଦଳୀରେ ଦବ।
ଆଚ୍ଛା, ହଁ, ହଁ, ତାପରେ
ଆକୁ ଖାଇଲେ ମା ମରିବ, ଛୁଆ ମରିବ, ବଂଶ ସାରା ମରିବ।
ରୁହ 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 ରୁହ, ଏ ମୂର୍ଖ ଏ, ଆରେ ସେ ଯେ ଦଉଛି ବତଉଛି, ଏ ସବୁ ମାଳ ଓହଳେଇଛି।
ହଉଛି
ଆରେ ସେ ଉଙ୍କୁଣି ମାରି ଛାର ପୋକ ମାରିବା, ମୂଷା ମାରି, ଏ ସେ ଦେଇକିରି ବତଉଛି, ସିଏ ନୁହଁ।
ମୂଷା ମାରି, ମୂଷା ମାରି।
ଆଉ ତାହେଲେ
ତାହେଲେ ଦେବତା ଆଜ୍ଞା କିଏ?
କିଏ ସେ?
ନା ମଧ୍ୟଯୁଗୀୟ କବି ମଧୁବାବୁ ଆଜି କହିଲେ ସୁନ୍ଦର ଭାବରେ ଗୋଟିଏ ପଦ।
କଣ କହିଲେ?
କଣ ଆଜି କହିଲେ?
ହଁ,
ପିତା ମାତା ଠାରୁ ବଡ
ହେ
କେ ଅଛି ଏ ସଂସାରେ? ପିତା ମାତା ଠାରୁ ବଡ କେ ଅଛି ଏ ସଂସାରେ? ପିତା ମାତା ଠାରୁ ବଡ ଅନ୍ୟ କିଏ? ଅନ୍ୟ କିଏ? ତାଙ୍କରି ପିତା ମାତା ଠାରୁ ବଡ କେ ଅଛି? ଆଜ୍ଞା, ଜୀବନ୍ତ ଦେବାଦେବୀ ବାପା ଆଉ ମା।
ଚାଲ,
ହଁ, ଏ ସଂସାରରେ ଯଦି ଥରେ ଆଜ୍ଞା ଚାଲି ଯାଆନ୍ତି, ମୁଣ୍ଡ ବାଡେଇ ଦେଲେ ଆଉ ସେ ଆସିବେନି।
ଆସିବେନି।
ହଁ, ତାଙ୍କୁ ଆମେ ସେବା ପୂଜା ଭକ୍ତି କରିବା ପିଲାମାନଙ୍କର କର୍ତ୍ତବ୍ୟ, ପିଲାମାନଙ୍କର ଧର୍ମ।
ପ୍ରତ୍ୟେକ ପୁଅ ଝିଅ
ତାଙ୍କୁ ହତାଦର କରିବା, ନିକଟରୁ ଦୂରେଇ ଦବା, ଦୁଃଖ କଷ୍ଟ ଦବା ବହୁତ ବଡ ଜଘନ୍ୟ ଅପରାଧ। ସେ ଅପରାଧର କ୍ଷମା ନାହିଁ।
ନାହିଁ ନାହିଁ।
ସବୁ ଦୋଷ ତ୍ରୁଟିର କ୍ଷମା ଥାଇପାରେ, ବାପା ମାଙ୍କୁ ସମ୍ମାନିତ କରିବା, ହତାଦର କରିବା, ତାଙ୍କୁ ନିକଟରୁ ଦୂରେଇ ଦେବା, ଦୁଃଖ ଦୁର୍ଦ୍ଦଶା ଦେବାର ସେ କ୍ଷମା କେବେ ବି ନାହିଁ ଜୀବନରେ। ହଁ, ତେଣୁ ଶାସ୍ତ୍ର କୁହେ, ଭାଗବତର ଜଗନ୍ନାଥ ଦାସ କହିଲେ କଣ?
ବାସ୍, ହଁ ହଁ,
ତାତ ଜନନୀ ଉପକାର ସୁଝି କେ ପାରିବ କୁମର। ଜୀବନରେ ଗୋଟେ ପୁଅ ବଡ ଚାକିରି ଟିକେ କରିବ, ଅନେକ ଟଙ୍କା, ଅଜସ୍ର ଟଙ୍କା ରୋଜଗାର କରୁଥିବ,
50,000 ଟଙ୍କା ମାସକୁ ପୁଅ ରୋଜଗାର କରିକି ଆଣିବ।
କହିବ ଯା ବାପା ମା ଜନ୍ମ ଦେଇଛନ୍ତି ତ ଏଇ ଗୋଟାଏ କଥା, ତାଙ୍କ ଋଣ ସୁଝିବି ତ କିଛି ପଇସା ନେଇ ଗଦା କରିଦେଲେ ଗଲା ସଇଲା। କିନ୍ତୁ ନା, ଜୀବନରେ ଯଦି ଗୋଟିଏ ପିଲା ଏ କଥା ଚିନ୍ତାଧାରା କରି ବିଚାର କରେ, ବାପା ମାଙ୍କୁ କିଛି ଟଙ୍କା ପଇସା ଦେଇଦେଲେ ଋଣ ସୁଝିଯିବ, ଅସମ୍ଭବ। ସାତ ଜନ୍ମ ଯଦି ଚେଷ୍ଟା କରେ, ମା ବାପାଙ୍କର ଋଣ ଗୋଟେ ପୁଅ ସୁଝି ପାରିବ ନାହିଁ।
ଫେରି ଆସନ୍ତୁ।
ହଁ, ଆପଣମାନେ ବିଷୟବସ୍ତୁକୁ ଆସନ୍ତୁ।
ମୁଁ ପଣ୍ଡିତ
ହଁ, ବିଷୟ ଥିଲା କୋଉଠି?
ମାନେ
ଆଜ୍ଞା, ଟିକେ ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, ଆପଣମାନେ ବିଷୟବସ୍ତୁକୁ ଆସନ୍ତୁ। ଆଜି ହନୁ ଅଞ୍ଜନାଙ୍କ ପୁଅ, ଆଜି ଅଞ୍ଜନା ମା, ହନୁ ପୁଅ। ବୁଢୀ ବୟସରେ ମାର ସ୍ତନ୍ୟରୁ କ୍ଷୀର ସ୍ରବିବ, ପିଲା ତାକୁ ପାନ କରିବ, ହବ ନା? ଯେ ମା ନିଶ୍ଚିନ୍ତ ସେଇଟା ହବ।
କୋଉଠି ବୁଢୀ ବୟସରେ ମା ସ୍ତନରୁ କ୍ଷୀର ସ୍ରବିଥିଲା, ତା ପୁଅ ତାକୁ ପାନ କରିଥିଲା?
ସେଦିନ
ଗୋଟେ ଉଦାହରଣ ଦିଅ।
ସମଗ୍ର ଗୋପପୁରବାସୀ ପହଞ୍ଚି ଯାଇଛନ୍ତି ଫାଟକ ନିକଟରେ।
ପ୍ରବାସ ତୀର୍ଥରେ।
ଭଗବାନ କୃଷ୍ଣ ପ୍ରଭାସ ତୀର୍ଥରେ କରୁଥାନ୍ତି ଯଜ୍ଞ।
ଯଜ୍ଞ।
ଯଜ୍ଞ ଦେଖିବେ, ତାଙ୍କ କଳାକାହ୍ନୁକୁ ଦେଖିବେ, ତାଙ୍କ ମନ ଭିତରେ ଯୋଉ ଚଳଚଞ୍ଚଳ, ଯୋଉ ଖୁସି, ଯୋଉ ଆନନ୍ଦ, ତା ନ କହିଲେ ଭଲ।
ନିମନ୍ତ୍ରଣ ନାହିଁ କିନ୍ତୁ।
କିନ୍ତୁ ହେଲେ କଣ ହବ? ରାଜମାତା ଦେବକୀ ଦ୍ୱାରୀଙ୍କୁ କହି ଫାଟକ ବନ୍ଦ। ଗୋପପୁରର ଗୋଟାଏ ବିଲେଇ ଛୁଆ ଫାଟକ ମଧ୍ୟକୁ ପଶି ପାରିବ ନାହିଁ। କିନ୍ତୁ ସମଗ୍ର ଗୋପପୁରବାସୀ କୋଳାହଳ କରୁଥାନ୍ତି ଫାଟକ ନିକଟରେ। କଣ ହବ, କଣ କରାଯିବ? ଏହି ସମୟରେ ଆଜି ଗୋପୀମାନେ ବି କହୁଥାନ୍ତି ଦ୍ୱାରୀଙ୍କୁ, ଯୁବକ ଦ୍ୱାରୀ ନା, କହୁଥାନ୍ତି, ବାବୁ, ଆମ ଜୀବନ ଯୌବନ ବିନିମୟରେ ଆମକୁ ଟିକେ ଛାଡ, ଆମେ ଆମ କଳାକାହ୍ନୁ କୃଷ୍ଣଙ୍କୁ ଆମେ ଟିକେ ଦେଖିକି ଯିବୁ। ଏତେ ମାନେ ପ୍ରଭୁଙ୍କୁ ପାଇବା ପାଇଁ ବ୍ୟଗ୍ର, ଏତେ ଚଳଚଞ୍ଚଳ, ଏତେ ଖୁସି, ଏତେ ଆନନ୍ଦ, ଏତେ ସରାଗ, ଜୀବନ ଯୌବନକୁ ମଧ୍ୟ ଦବା ପାଇଁ କି ସେମାନେ ପଛଉନାହାନ୍ତି। ଏହି ସମୟରେ ହେଲେ ଫାଟକ କାହିଁକି ଖୋଲା ହବ, ଏମାନେ କାହିଁ ଅବା ଯିବେ? ପହଞ୍ଚିଲେ ଦେବର୍ଷି ନାରଦ, କହିଲେ, ଶୁଣ, ଏମିତି ସେମିତି କାମ କରନା, ଏଇ ଫାଟକ ନିକଟରେ ଜଣ ଜଣ କରି କାହ୍ନୁକୁ ଡାକିବ। କିଏ ସେ? ନା ଦେବକୀ ଆଉ ଯଶୋଦା। ଯାହା ଡାକରେ କଳାକାହ୍ନୁ କୃଷ୍ଣ ବାଳଗୋପାଳ ରୂପକୁ ଧାରଣ କରି ଫାଟକ ନିକଟକୁ ଆସିବେ ଯଜ୍ଞସ୍ଥଳରୁ ଉଠିକିରି, ସେଇଠି ଯାହା ସ୍ତନ୍ୟରୁ କ୍ଷୀର ସ୍ରବିବ, କଳାକାହ୍ନୁ କୃଷ୍ଣ ତାକୁ ପାନ କରିବେ, ସେଇ ହବ ମାର ପରିଚୟ।
ପ୍ରକୃତ ମା ସେଇ ହବ।
ସତକୁ ସତ ଆଜ୍ଞା।
ହେଲା ସେ।
ନିର୍ଦ୍ଦେଶ ଦେଲେ ଦେବର୍ଷି ନାରଦ। ପ୍ରଥମ ଡାକିବେ ରାଜମାତା ଦେବକୀ।
ଦେବକୀ ଆଗ ଡାକିଲେ?
ହଁ।
କେମିତି ଡାକିଲେ ଆଜି?
ରାଜମାତା ଦେବକୀ ଗର୍ବ ଅହଙ୍କାର ଫାଟି ପଡୁଥାନ୍ତି। କାହିଁକି ଲୋ ମା? ନା 9 ମାସ 10 ଦିନ ଗର୍ଭରେ ଧାରଣ କରି ଜନ୍ମ ଦେଇଛି, ତା ପୁଅ ନା, ସେ ଡାକିବ, ସେ ଆସିବ। ଆଜି ରାଜମାତା ଦେବକୀ ଡାକିଲା। କେମିତି ଆଜି ଡାକିଲା? ହେ ବାସୁଦେବ ଆସ,
ବାସୁଦେବ ଆସ,
ଯଦୁବଂଶ ଉଶ୍ୱାସ, ଦେବକୀ ନନ୍ଦନ ଠାକୁର।
ଆଉ ଦେବକୀ ନନ୍ଦନ
ଯେତେ କଲେ ଚିତ୍କାର, କୋଳାହଳ ମୁଖର, ଏ ଯିବା ହୋଇଲା ଦୁଷ୍କର ଭଲରେ, ଆଉ କରମ ଘାରି ଦେଲା।
ଧରମ କରିଦେଲା।
ରାଜମାତା ତୁମ୍ଭର, କାହିଁ ଗଳାର ହାର, ମୁଖରେ ଯେତେ ଭଲା, କରମ ଘାରି ଦେଲା ଟିକି। ରାଜମାତା ଦେବକୀ ଗର୍ବ ଅହଙ୍କାର ଫାଟିକି ପଡି ଡାକିଲେ, ଯଦୁବଂଶ ଉଶ୍ୱାସ, ଯଦୁବଂଶ ରକ୍ଷକ, ବସୁଦେବ ସୁତ, ହେ ଦେବକୀ ନନ୍ଦନ, କଳାକାହ୍ନୁ ଠାକୁର, ଆରେ ମୁଁ ତୋର ମା ଦେବକୀ ଡାକୁଛି ରେ, ଆରେ ତୁ ଆ, ମୋ ପାଖକୁ ଆ।
ଠାକୁର।
ଆଜ୍ଞା, ଭଗବାନ କୃଷ୍ଣ କାହିଁକି ତାଙ୍କର କର୍ଣ୍ଣପାତ ହବ?
ଠାକୁର।
ଠାକୁର ଆଜ୍ଞା ସବୁ ସହନ୍ତି, ଗୋଟିଏ ଜିନିଷ ମଣିଷର ସହି ପାରନ୍ତିନି।
କଣ ସିଏ?
ସେ ଜିନିଷ କଣ ନା ଗର୍ବ ଗଞ୍ଜନ ନର ହରି ପ୍ରଭୁ ସବୁ ସହିବେ, ସେ ବାପା ହେଲେ କେତେ, ମା ହେଲେ କେତେ, ଯିଏ ନାହିଁ ସିଏ ହେଲେ କେତେ, କାହାର ଗର୍ବକୁ ସେ ରଖନ୍ତି ନାହିଁ।
ନାଇଁ ନାଇଁ, ସମସ୍ତଙ୍କର ଗର୍ବକୁ ସେ ଚୂର୍ଣ୍ଣା କରନ୍ତି।
ହେଲେ କଣ ହବ, କଳାକାହ୍ନୁ କୃଷ୍ଣ ଆଦୌ ଆସିଲେନି। ଆଜି ମା ଯଶୋମତୀ କାନ୍ଦି ବୋବେଇ ସେ ଉତ୍ଥାନ କହିଲେ, ଯାହା ହଉ, ଆଜି ମୋ କଳାକାହ୍ନୁ ଯେତେବେଳେ ଦେବକୀ ଡାକରେ ଆସିଲାନି, ମୁଁ ଜାତିର ଗୋପାଳୁଣୀ, ପୁଅଟାକୁ ପାଳିଛି, ମୋ ପୁଅକୁ ମୁଁ ଡାକିବି, ସତେ କଣ ଆଜି ଆସିବ?
ଦେବକୀ ଡାକିଲେ ଆସିଲାନି, ମୁଁ ଡାକିବି କଣ ଆସିବୁ?
ସେ ଜନ୍ମ
ଆଜି ମା ଯଶୋମତୀ ଅନୁମତି ମାଗିଲେ, କହିଲେ, ହେ ମା ଦେବକୀ, ମତେ ଟିକେ ଅନୁମତି ଦିଅ, ମୋ କାହ୍ନୁକୁ ମୁଁ ଡାକିକିରି ଦେଖେ ସତେ ମୋ କାହ୍ନୁ ଆସୁଛି କି ନାହିଁ। ଆଜି ମା ଯଶୋମତୀ ଫାଟକ ନିକଟରେ ଆଜି କଳା କାହ୍ନୁ କୃଷ୍ଣକୁ ଡାକିଲେ।
ହଉ, ଡାକେ ଡାକେ। ଆଲୋ ଛତର ଖାଇ, ତୁ ଡାକିବୁ ଆସିବ? ଆରେ ସେଠି ହୋ ହା ଘୋ ଘା ମନ୍ତ୍ର ପାଠ ନନା କରୁଛନ୍ତି, ସେ ଶୁଣି ପାରିଲାନି। ମୁଁ ଜନ୍ମ କରିଛି ଆସିନଥାନ୍ତା?
ମୋ କଥା ରହିଲା।
ହଉ।
ଧନରେ, ଯଦି ପ୍ରକୃତ ସ୍ନେହ ମମତା ମୁଁ ତୋ ଉପରେ ଅଜାଡ଼ି ଦେଇଥିବି, ମୋର ମାତୃତ୍ୱ ଯଦି ତୋ ଉପରେ ଥିବ, ନିଶ୍ଚିନ୍ତ ଭାବରେ ମୋରି ଡାକରେ ତୁ ଆସିବୁ ରେ ଧନ, ତୁ ଆସିବୁ।
ଡାକେ। ବାବା,
ଆଜି ମା ଯଶୋମତୀ ସେଇ ଫାଟକ ନିକଟରେ ଆଜି ଡାକିଲେ। ସମସ୍ତ ସମଗ୍ର ମଥୁରାପୁରବାସୀ, ସମଗ୍ର ଗୋପପୁରବାସୀ ସେଇଠାରେ ଉପସ୍ଥିତ ଅଛନ୍ତି। ଡାକିଲେ ଆଜି ମା ଯଶୋମତୀ। କେମିତି ଡାକିଲେ?
କେମିତି ଡାକିଲେ?
ନୀଳମଣିରେ, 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 ନୀଳ ନୀଳମଣିରେ, ନୀଳମଣିରେ, ନୀଳମଣି,
ଆରେ ନୀଳମଣି, ନୀଳମଣି,
ନୀଳମଣି, ନୀଳମଣି, କାହାଇ ଅଛ ଜନନୀ, କାହାଇ ଅଛ ଜନନୀ, ଦିଅ ଚରଣ ଧୋଇ, କାହାଇ ଅଛ? ହେ ମା, ତୁମେ କୋଉଠି ଅଛ ମା? ନୀଳମଣି, ନୀଳମଣି, କାହାଇ ଅଛ ଜନନୀ, ଦିଅ ଚରଣ ଧୂଳି, କାହାଇ ଅଛ ଜନନୀ, କାହାଇ ସରଲମଣି। କେ ମା, ତୁମେ ଆଇଛ ମା? ଆସ ମା। ନୀଳମଣି, ନୀଳମଣି, ମଣି, ନୀଳମଣି, କାହାଇ ଅଛ ଜନନୀ, ଦିଅ ଚରଣ ଧୂଳି। କେ ମା, ନୀଳମଣି ରେ, ନୀଳ ନୀଳମଣି, ନୀଳମଣି, କାହାଇ ଅଛ ଜନନୀ, ଦିଅ ଚରଣ ଧୂଳି, କାହାଇ ସରଲମଣି, କାହାଇ ଅଛ ଜନନୀ, ନୀଳମଣି ରେ, ନୀଳମଣି ରେ, ନୀଳ।
ହିନେ ଚିନ୍ତାମଣି।
ମା, ତମେ ଆଇଛ ମା?
ହଁ, ମୁଁ ଆସିଛି।
ମୋ କ୍ଷୀର ସର ଲହୁଣୀ ଆଣିଛ?
ହଁ, କ୍ଷୀର ଲହୁଣୀ ଆଣିଛି।
ମୋ ଭଇଁସି କୋଳି ଆଣିଛ?
ଭଇଁସି କୋଳି ଆଣିଛି।
ହେଲେ ମା, ଆଜି ମା ଯଶୋଦା ପଚାରିଲେ, କାହ୍ନୁରେ, ତୁ କାହା ପୁଅ ବାବା?
ମୁଁ ପରା ତୋରି ପୁଅ।
ଦେବକୀ କହିଲେ, କାହ୍ନୁ, ତୁ କାହା ପୁଅ ବାବା?
ମୁଁ ପରା ତୋରି ପୁଅ।
ଇଏ ଛତା ପାଟି ନା କଣ?
ଇରେ, ଦେବକୀ ପଚାରୁଛି, ସେ କହୁଛି।
ଓ, ଯିଏ ପଚାରୁଛି କହୁଛି ମୁଁ ତୋ ପୁଅ।
ଯଶୋଦା ପଚାରୁଛି କହୁଛି।
ନାରଦ ପହଞ୍ଚିଲେ, କହିଲେ ଏମିତି ସେମିତି ହେଇପାରିବନି।
ନା ନା।
କାହ୍ନୁ ପହଞ୍ଚିଛନ୍ତି ଠିକ, ଦେବକୀ କହୁଛନ୍ତି ତା ପୁଅ ଠିକ, ଯଶୋଦା ବି କହୁଛନ୍ତି ତା ପୁଅ ଠିକ, କିନ୍ତୁ ଏହି ସ୍ଥାନରେ ଯାହା ସ୍ଥାନରୁ କ୍ଷୀର ସ୍ରବିବ, କାହ୍ନୁ ତାକୁ ବାଳକ ରୂପକୁ ଧାରଣ କରି ପାନ କରିବେ, ସେଇ ହବ ମାର ପରିଚୟ ନା?
ସେ ପ୍ରକୃତ ମା।
ସତରେ ଆଜ୍ଞା, ମା ଯଶୋମତୀ ପାଳନ କର୍ତ୍ତା ମା ହେଲେ କଣ ହବ?
ସେଇ ସ୍ଥାନରେ ମା ଯଶୋମତୀଙ୍କ ସ୍ତନରୁ କ୍ଷୀର ସ୍ରବିଲା। କଳାକାନୁ କୃଷ୍ଣ ବାଳଗୋପାଳ ରୂପକୁ ଧାରଣ କରି ତାକୁ ପାନ କଲେ। ବିଷୟବସ୍ତୁକୁ ଆପଣମାନେ ଫେରି ଆସନ୍ତୁ।
ପ୍ରମାଣିତ ହେଲା।
ମା ବୁଢୀ ହେଲେ ବି ମଧ୍ୟ
କ୍ଷୀର ହବ।
ମାର ସ୍ତନରୁ ପିଲା ପାଇଁ କ୍ଷୀର ସ୍ରବିବ।
ଭାବିବ।
ଅଞ୍ଜନା କହିଲା, ଦେବର୍ଷି, ଠିକ ଅଛି, ହନୁ ମୋ ପୁଅ, ହନୁର ଆଜି ବଳ ପାଉନି, ମୁଁ ତାକୁ କ୍ଷୀର ଦେବି।
ହଁ। ଆଚ୍ଛା। ନା। ହଁ।
ଏ ଯୋଉ ଖିନି ଖିନା ବନରୁ ସେତୁ ବନ୍ଧ ହଉଛି 90 ଯୋଜନ ବାଟ।
90 ଯୋଜନ।
ହନୁ ରହିବ ସେଇଠି, ମୁଁ ରହିବି ଏଇ ଖିନି ଖିନା ବନରେ।
ଆଚ୍ଛା, ଏତେ ବାଟରେ ତମେ ସେ ଯାଇ ଆଉ ଯିବ ନାଇଁ?
ନା।
ତମେ ଯାଇଥିଲେ ଟିକେ ଭଲ ହେଇଥାନ୍ତା।
ଚୁପ୍।
ନାଇଁ, ଯାଇବନି, ନ ଯାଅ।
ମୁଁ ଏଇଠୁ 5 ଧାରରେ କ୍ଷୀର ପଠେଇବି।
ହଁ, ଇଏ ହଉଛି ପାଞ୍ଚ ଧାରରେ?
ହଁ।
ଏତେ ଧାର କଣ ଯିବ?
ହନୁ ତାକୁ 5ଟା ମୁହଁରେ ପାନ କରିବ। ହନୁର ହଉଛି ଗୋଟାଏ ମୁହଁ।
ଗୋଟାଏ ଧାର କ୍ଷୀରକୁ?
ଗୋଟାଏ ଧାର କ୍ଷୀରକୁ ଗୋଟିଏ ମୁହଁ। 5ଟା ମୁହଁରେ 5 ଧାରର କ୍ଷୀରକୁ ପାନ କରିବ। ଆଉ ସେ କ୍ଷୀର ତଳେ ଟୋପାଏ ପଡିବନି।
ଯଦି ପଡିବ?
ତାହେଲେ ପୃଥ୍ୱୀ ହବ ରସାତଳ।
ବାପା, ଏତେ ପାୱାର!
ଇଏ କଣ ବହୁତ ଓମ୍ଫେଡ କ୍ଷୀର।
ଏତେ ପାୱାର!
ଆଜ୍ଞା, କ୍ଷୀର 5 ଧାରରେ ଗଲା, ହନୁ ପାନ କଲେ, ହନୁ ସର୍ବାଙ୍ଗରେ ବଳ ହେଲା। ହନୁ କଣ କଲେ? ପବନ ହୁଙ୍କାରେ ଆଜି ଚଳିଗଲା ବୀର, ସମ୍ମୁଖେ ଦେଖି ଲୋଟିଲା ପୟର। ଶୁଣ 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 ଶୁଣ। ହନୁ ସର୍ବାଙ୍ଗରେ ବଳ ହେଲା। ହନୁ ଯାଇ ପହଞ୍ଚିଗଲା ପ୍ରଭୁଙ୍କ ନିକଟରେ, ପଡିଗଲା ଆଜି ପ୍ରଭୁଙ୍କ ପାଦ ତଳେ। କହିଲା, ପ୍ରଭୁ, ଏ ଦାସ ଆପଣଙ୍କର କି ସେବାରେ ଲାଗିପାରେ?
ବେଶ, କୋଉଥିପାଇଁ ଆପଣ ଡାକିଲେ?
କୋଉଥିପାଇଁ କି ଆପଣ ମତେ ଡାକିଛନ୍ତି?
ହଁ ହଁ।
ପ୍ରଭୁ କହିଲେ, ହନୁରେ, ଆରେ ତ୍ରେତୟା ଯୁଗରେ ମୁଁ ଥିଲି ରାମ ଅବତାର, ତୁ ଥିଲୁ ମୋର ଭକ୍ତ।
ମୁଁ ଜାଣିଛି, ସବୁ ମୋର ମନେ ଅଛି ପ୍ରଭୁ।
ଏ ଦ୍ୱାପର ଯୁଗରେ ଏ କୃଷ୍ଣ ଅବତାର, ଏ ଦ୍ୱାପର ଯୁଗର ଶେଷ ସମୟ ତୁ ଜାଣୁ, ଏ ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ପାଣ୍ଡବ ମୋର ପ୍ରାଣ, ସେ ମୋର ଜୀବନ, ତାଙ୍କ ବିହୁନେ ମୁଁ ତିଳେ ମାତ୍ର ବଞ୍ଚି ପାରେ ନା।
ନାଇଁ ନାଇଁ।
ତାଙ୍କର ଦୁଃଖ ଦୁର୍ଦ୍ଦଶା ମୁଁ ତିଳେ ମାତ୍ର ଦେଖିପାରେ ନା। ଏଇ ଦେଖୁଛୁ ନା ହନୁ, ଏଇ ଯୋଉ ହ୍ରଦ, ଏଇ ହ୍ରଦରେ ଗୋଟେ ଅଶରୀରୀ ପ୍ରେତ ଧର୍ମରାଜ ଯଦି ଛାଡି ଚାରି ଭାଇକି ବୁଡେଇକି ରଖିଛି। ସେ କହୁଛି ତ୍ରେତୟା ଯୁଗର ସୀତା ସତୀଙ୍କର ପାଦ ଧୂଳି ନେଲେ ସେ ଉଦ୍ଧାର କରିବ ଚାରି ଭାଇଙ୍କୁ, ତତ୍ ସଙ୍ଗେ ସଙ୍ଗେ ସେ ଦବ ନୀଳ। ତା ନହେଲେ ଏ କାର୍ଯ୍ୟ ତାର ପୂରଣ ନହେଲେ, ଏ ଆଶା ଭରସା ତାର ପୂରଣ ନହେଲେ ନୀଳପଦ୍ମ ଦବନି କି ଚାରି ଭାଇଙ୍କୁ ଉଦ୍ଧାର ସେ କରିବ ନାହିଁ।
ଆଚ୍ଛା।
କିନ୍ତୁ ହନୁ, ଏ ସମସ୍ୟାର ସମାଧାନ ତୁମକୁ କରିବା ପାଇଁ କି ପଡିବ। ହନୁ ଆଜି ପ୍ରଭୁଙ୍କର ପାଦ ତଳକୁ ପଡିଗଲେ।
ହଁ।
ହନୁ ଆଜି ପ୍ରଭୁଙ୍କର ପାଦ ତଳେ ପଡିଗଲେ। କହିଲେ, ପ୍ରଭୁ, ତ୍ରେତୟା ଯୁଗରେ ଏ ବୁଢା ହନୁଟା ଆପଣଙ୍କର କଣ ସେବା ପୂଜା ଭକ୍ତି ନ କରିଛି, କି ସାହାଯ୍ୟ ଆପଣଙ୍କୁ ନ କରିଛି, କି କି ବିପଦରୁ ଆପଣଙ୍କୁ ଉଦ୍ଧାର ନ କରିଛି ମୁଁ। ଏ ଦ୍ୱାପର ଯୁଗର ଶେଷ ସମୟରେ ଏ ବୁଢା ହନୁଟା ପଡିଥିଲା ସେତୁବନ୍ଧ ନିକଟରେ, ଆପଣ ତାକୁ ଡାକି ପୁଣି ଆଜି ଆପଣ ତାକୁ ପରୀକ୍ଷାରେ ପକଉଛନ୍ତି, ପୁଣି ଆପଣ ତାକୁ ପରୀକ୍ଷାରେ ପକଉଛନ୍ତି। ମୁଁ ଆପଣଙ୍କୁ କି ସାହାଯ୍ୟ କରିପାରେ, କି ଉପକାର କରିପାରେ, କି ବିପଦରୁ ଏ ଶେଷ ସମୟରେ ମୁଁ ଉଦ୍ଧାର କରିପାରେ? ଆପଣଙ୍କର କଣ ମନ ନାହିଁ ପ୍ରଭୁ? ଆପଣଙ୍କର କଣ ମନ ନାହିଁ?
କୋଉ କଥା?
ତ୍ରେତୟା ଯୁଗରେ ମା ସୀତା ପାତାଳଗାମୀ ହେଇଛନ୍ତି, ଆପଣ କଣ ଜାଣିନାହାନ୍ତି? କିନ୍ତୁ ବର୍ତ୍ତମାନ ମା ଆସିବେ କୋଉଠୁ? ମୁଁ ତାଙ୍କର ପାଦ ଧୋଇ ଦେବି କେମିତି? ଆପଣ ଏ ସମସ୍ୟାର ସମାଧାନ କରିବେ କେମିତି? ହରିବୋଲ ହୁଳାହୁଳି ସଙ୍ଗତରେ ବିଶ୍ୱର ଦୁଃଖ ଦୂର ହେଉ।
କେମିତି ଲାଗିଲା ଆମର କାର୍ଯ୍ୟକ୍ରମ? ଆଶା କରୁଛି ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଏବଂ ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ କିପରି ଲାଗିଲା ସେ ବିଷୟରେ ମତାମତ ଦେବା ପାଇଁ ମୋର ଅନୁରୋଧ ରହିଲି। ନମସ୍କାର।